ଗାଇସ୍, କେମିତି ସବୁ ଅଛନ୍ତି? ଆଉ ସବୁ ଭଲ ଅଛନ୍ତି ତ? ଆପଣମାନେ ଭାବୁଥିବେ ବୋଧେ ମୁଁ ଷ୍ଟାଇଲ୍ ମାରିକି ବୋଧେ ପଳେଇ ଆସିଲି। ନା, ସେ କଥା ନୁହେଁ। ମୋ ଆଖି ଯେହେତୁ ଚୁଟି କାଟି ପକେଇଛି, ମୁଁ ଏତେ ଜୋର ଥଣ୍ଡା ଧରିଛି ଯେ କାଲି ଗାଧେଇଲା ପରେ ମୋ ଆଖି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଲାଲ ପଡ଼ିଛି। ଏ ତ କିଛି ନୁହେଁ, ଆଗରୁ ବହୁତ ଲାଲ ହେଇକି ପଡ଼ିଥିଲା। ସକାଳୁ ଉଠିଲା ବେଳକୁ ମୋ ଆଖିଟା ଏଇଭଳିଆ ହେଇକି ରହିଛି। ତାପରେ ବହୁତ କଷ୍ଟ ଟାଣି ଟୁଣିକି ବାହାରିଲା ବେଳକୁ ପୁରା ଆଖି ଖୋଲିଲା। ତ ତେଣୁ ଜଳେଶ୍ୱର ଭାଇ ଲୋକ ତ ତୁମେ ଜାଣିଛ, ଭାଇ କହିଦେନ କହିବେ ଆଖି ଧରିଛି ବୋଲି, ତେଣୁ ସେଇଥିପାଇଁ ଚଷମା ପିନ୍ଧିକି ବାହାରିଲି। ତ ଆଜି ସ୍ପେଶାଲ ହେଉଛି କ'ଣ? ଭାଇ ଦୂଜ, ଆମ ଭାଷାରେ ଭାଇ ଫଣ୍ଟା କୁହନ୍ତି, ଯେଉଁଟାକି ପ୍ରାୟ ଉତ୍ତର ବାଲେଶ୍ୱର ମାନନ୍ତି। ଉତ୍ତର ବାଲେଶ୍ୱର ମାନେ ଏଇ ଜଳେଶ୍ୱର, ବସ୍ତା, ଆପଣଙ୍କର ବାଲିଆପାଳ, ଏଇସବୁ ଏରିଆରେ ମାନନ୍ତି। କାହିଁକି? ଯେହେତୁ ବେଙ୍ଗଲ ବର୍ଡ଼ରରେ ଆକ୍ଚୁଆଲି ଭାଇ ଫଣ୍ଟା ମାନେ ଭାଇ ଦୂଜ ଆମର ସେଇଟା ହେଉଛି ବେଙ୍ଗଲ ଟ୍ରାଡ଼ିସନାଲ୍, ମାନେ ତା ପର୍ବଟା। କିନ୍ତୁ ଆମର ଏଇଥିପାଇଁ ମାନେ ଯେହେତୁ ବେଙ୍ଗଲଟା ପାଖର, ତେଣୁ ପ୍ରାୟ ଘର ଘର ସେଇ ଭାଇ ଫଣ୍ଟା, ମାନେ ଭଉଣୀମାନେ ଭାଇମାନଙ୍କୁ ଫଣ୍ଟା ଦିଅନ୍ତି ଭାଇର ଆୟୁ ବଢ଼ିବା ପାଇଁ। ତେଣୁ ଆଜି ସେଇଟା ସ୍ପେଶାଲ ଦିନ, ଆଜି ପବିତ୍ର ଦିନ। ଭଉଣୀ ବି ଆସି, ଦିଦି ବି ଆସି ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ରିଙ୍କିରେ ବି ଭାଇମାନେ ସବୁ ଆସି ପହଞ୍ଚିବେ। ତେଣୁ ଯେହେତୁ ଆସୁଛନ୍ତି ସବୁ ଘରକୁ କୁଣିଆ, ତ ଏବେ ବାହାରିଲି। ତମେ ତ ଜାଣିଛ ଭାଇ ବଜେଟ୍ ନାହିଁ, ତେଣୁ ଚିକେନ୍ ଆଣିବା ପାଇଁ ଯାଉଛି। ଚିକେନ୍ ଖୁଆଇ ଦେଇକି ଛାଡ଼ିଦେବି, ଯାହା ହବ ହବ ଦେଖାଯିବ। ଆଉ ଯାଉଛି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣି ସାରିଲା ପରେ ଇଏ କରିମି। ତ ଆପଣମାନେ କେହି ଭାବିବେନି ଯେ ମୁଁ ଷ୍ଟାଇଲ୍ ମାରୁଛି ବୋଲି। ବାହାରିଲି, ଟାଟା। ଆକୁ ଦେଖିବା ଭିଡ଼ିଓ। ଆଉ ରିଙ୍କି, ପ୍ରିପେୟାର ସରିଲାଣି ନା? ପ୍ରିପେୟାର ହେଲାଣି? ହେଁ। ଆଉ ଏବେ ଶାଳୀ ବି ଆସିକି ପହଞ୍ଚିଛି। ଶାଳୀର ମୁହଁ ଦେଖାଅ, ମୋ କଟିଆ ଶାଳୀ। ଆଉ ସିଏ ବି ତାର ପିଆଜ କାଟିବା ପାଇଁ ଲାଗିଯାଇଛି। ଏଇ ମୁଁ ଭାବୁଥିଲି ଆକୁ ନେଇକି ପଳେଇବି ବୋଲି, ମନୁଆକୁ। ହଁ, ଧରିକି ଆଣିବି କେରକ।
ଧରିକି ଆକ୍ଚୁଆଲି ନାଇଁ, ଭିଡ଼ିଓଟା କରିବ।
ତମେ ତ ଜାଣିଛ ସବୁ। ଏବେ ଚାବି କାଇଁ? ପଲସର ଚାବି? ବର୍ତ୍ତମାନ ପଲସର ଚାବି ପାଉନି। ପଲସର ଚାବି ରଖିଦେଇଛୁ ବୋଧେ ରୁମ୍ରେ, ମୁଁ ଦୌଡ଼ିଛି। ହଁ, ଦେଖିଛ, ଏଇଠି ରଖିଛି ପଲସର ଚାବି। ଆକ୍ଚୁଆଲି ପଲସର ନେଇକି ଯିମିନି, ଢେର ଦିନ ପରେ ଭାଇର ଗାଡ଼ି ଷ୍ଟାର୍ଟ ମରାଇନି, ତ ଆଜି ଭାଇର ଗାଡ଼ିଟା ନେଇକି ଯିମି। ତାପରେ ଭଣଜା ବର୍ତ୍ତମାନ ଦେଇଛି, ପମ୍ପ ଦେଉଛୁ, କାହିଁକିନା ଆପଣମାନେ ତ ଜାଣନ୍ତି ଗାଡ଼ି ଛିଡ଼ା ରହିଲେ ପ୍ରେସର କମିଯାଏ। ତ ଏବେ ସେ ପ୍ରେସର ଦେଉଛି। ପ୍ରେସର ଦେଲା ପରେ ସ୍କୁଟିଟା ନେଇକି ଯିବା। ଢେର ଦିନ ପରେ ଆଜି ସ୍କୁଟିଟା ଗାଡ଼ି।
ଫୁଟା ଫାଇନାଲ ଫୁଟା ହେଉଛି, ସେଟା ଦେଖିଦିଅନ୍ତୁ। ଏ ଆମର ହେଉଛି ଚିକେନର ରେସିପି। ଚିକେନର ରେସିପି ଆପଣମାନଙ୍କୁ ଠିକ୍ ରକମ ଦେଖିପାରିଲେନି, ଏଥିପାଇଁ ମୁଁ ତ ଏଠି କାମରେ ବ୍ୟସ୍ତ ଅଛି, ଭିଡ଼ିଓ ଉଠେଇବ କିଏ? ତେଣୁ ମୋ ଭଣଜା ଯେତିକି ପାରୁଛୁ ସେତିକି ଉଠଉଛୁ। ଆଉ ଦିନେ ବ୍ଲଗ୍ କରିବି, ଦେଖେଇବି ଯେ କେମିତି ଆଉ କ'ଣ ରେସିପି ହେଉଛି। ଆଉ ଏଇଟା ହେଉଛି ବନରାଜ କୁକୁଡ଼ା, ବହୁତ କଷ୍ଟରେ ମିଳିଲା। ବର୍ତ୍ତମାନ ଏବେ ଫାଇନାଲି ରାନ୍ଧୁଆ ତ ସରିଲା। ରାନ୍ଧୁଆ ସରିଲା ପରେ ବର୍ତ୍ତମାନ ଏଠି ଦେଖିପାରୁଥିବେ ଖିଆ ଆରମ୍ଭ ହେଇଯାଇଛି। ଖିଆ ଆରମ୍ଭ ହେଇସାରିଲା ପରେ ମୁଁ ଯାଉଛି ଏବେ ଗାଧୋଇବା ପାଇଁ, ଯେହେତୁ ଗାଧୋଇ ନଥିଲି ଥଣ୍ଡା ସକାଶେ। ମୁଁ ଏବେ ଗାଧେଇକି ଏବେ ଫଣ୍ଟା ଦିଆହେବ। ଦିଦି ବି ତରତର ହେଲାଣି, ଫଣ୍ଟା ଦିଆଯିବ। ଫଣ୍ଟା ଦେଇ ସାରିଲା ପରେ ପୁଣି ଆମେ ଖାଇବାକୁ ବସିବା। ଖାଇବାକୁ ବସାରିଲା ପରେ ତାପରେ ଯାଇକି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି। ବର୍ତ୍ତମାନ ଗାଧୁଆ ଶେଷ, ବର୍ତ୍ତମାନ ଯିବା ଫଣ୍ଟା ପାଇଁ।
ଭାଇ।
ଇଏ ଖାଇସାରିଲାଣି?
ସବୁ ଖାଇସାରିଲେଣି।
ଏଇଟା ହଉଛି ମୋ ଦିଦି ତରଫରୁ। ସେ କହୁଥିଲା, ପଚାରୁଥିଲା କ'ଣ ନେବୁ। ମୁଁ କହିଲି ଶୀତ ଦିନ ଯେହେତୁ ଆଇଲାଣି, ଜ୍ୟାକେଟ୍ ବି ବହୁତ ପୁରୁଣା ହେଇଗଲାଣି, ଢେର ବର୍ଷ ହେଲା କିଣିନଥିଲି। ମୁଁ କହିଲି ଜ୍ୟାକେଟ୍ ଗୋଟେ ଆଣିବ ଦେବାକୁ। ସେ ତାର ଏଥର ଭାଇ ଫଣ୍ଟାର ତାର ଜ୍ୟାକେଟ୍ ଦେଇଛି।
ଦେଖ ବାପା, ଦେଖ
ଦେଖ, ବଢ଼ିଆ ଜ୍ୟାକେଟ୍।
ଏ ବାବାକୁ ଟିକେ ନମ କର, ବାବାକୁ ଟିକେ ନମ କର।
ଭଲ ହେଇଛି ଜ୍ୟାକେଟ୍ଟା। ଓ ଓ ନା।
ବାବାକୁ ଟିକେ ନମ କର।
ଜ୍ୟାକେଟଟା ଜବରଦସ୍ତ।
ବଢିଆ ଲାଗୁଛି।
ଏଇଟା ହଉଛି ଫଣ୍ଟା ନା? ତ ଫାଇନାଲି ଆପଣମାନେ ଯେମିତି ଦେଖୁଥିଲେ, ପଚାରୁଥିଲେ ଭାଇ ଫଣ୍ଟା କ'ଣ, ଆମର କେନି ଆଙ୍ଗୁଳିରେ ଦିଆହୁଏ ନା ବାଁ ହାତରେ ଦିଆହୁଏ ଫଣ୍ଟା, ଆପଣମାନେ ଦେଖିଲେ। ଆଉ ଗୋଟେ କଥା କହିବି, ଏଠିକା ସେ ଚାହୁଁଛି ମୋତେ କିଛି କ'ଣ। ଫଣ୍ଟା ପ୍ରୋଗ୍ରାମ ସରିଲା, ଖାଇବା ପାଇଁ ରେଡ଼ି। ଦିଦି ବି ବସିଛି ଏବେ, ରିଙ୍କି ଆଉ ମୋର ଖାଇବା। ଆପଣମାନେ ଯେମିତି ଦେଖୁଥିଲେ, ଫଣ୍ଟା ଦେଖି ସାରିଲା ପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ବର୍ତ୍ତମାନ ଆକ୍ଚୁଆଲି ମୋ ଦିମାଗରୁ ଆଉଟ୍ ହେଇଛି ଯେ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ସେମିଫାଇନାଲ୍ ଖେଳ ଅଛି। ତ ମୁଁ ଯାଉଛି ଖେଳ ଏନ୍ଜୟ କରିବା ପାଇଁ। ଆଉ ଆପଣମାନଙ୍କୁ ବି କହୁଛି, ଆପଣ ଏନ୍ଜୟ କରନ୍ତୁ ଖେଳଟାକୁ। ଆଉ ଗୋଟେ କଥା, all the best India, all the best team India. ତ ଆଜିକା ପାଇଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍କୁ। Bye bye.